କୋରାପୁଟ ତେଲେଙ୍ଗିରି ଷ୍ଟୋନ୍ ଟ୍ରାଜେଡିକୁ ବିତିଲାଣି 60 ଘଣ୍ଟା, ଏବେ ବି ପଥର ତଳେ ଦୁଇ ଜେସିବି ଅପରେଟର। ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କ ରାତି ସାରା ଚେଷ୍ଟା ସତ୍ତ୍ୱେ ମିଳିଲାନି ସୁଫଳ। ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ଗଣଦୁଷ୍କର୍ମ ମାମଲା, ସମ୍ବଲପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଐତିହାସିକ ରାୟ। କ୍ରମାଗତ 14 ଘଣ୍ଟାର ଶୁଣାଣି ପରେ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। କଟକ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ। ସେପଟେ ପ୍ରଭାବିତ ୱାର୍ଡରେ ସିଏମ୍ସିର ତୀକ୍ଷ୍ଣ ନଜର। ଇଞ୍ଜିନିୟରିଂ ନାମଲେଖା ପାଇଁ ଓପେକା ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ ବାହାର ପିଲାଙ୍କ ପାଇଁ 25% ସିଟ୍ ସଂରକ୍ଷଣ। ସେପଟେ 30% ଫି ବୃଦ୍ଧି ପ୍ରତିବାଦରେ ଗର୍ଜିଲେଣି ଛାତ୍ର ସଂଗଠନ। ଏବଂ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ବୈଦେଶିକ ମୁଦ୍ରା ବାହାରିବା ଘଟଣା, ଦାନବାକ୍ସ ଏବଂ ଭେଟ ବାକ୍ସରୁ ହେଉଥିବା ଆୟର ହିସାବକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପ୍ରଶାସନର ସୂଚନା, କରାଯାଉଛି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ।